କନ୍ଧମାଳରେ ଆରମ୍ଭ ହୋଇଛି 13 ଦିନିଆ ଦଣ୍ଡଯାତ୍ରା। ମହାମାରୀ କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଦଣ୍ଡଯାତ୍ରା ହୋଇପାରି ନଥିଲା। 2 ବର୍ଷ ପରେ ଦଣ୍ଡଯାତ୍ରା ହେଉଥିବାରୁ ଭକ୍ତ, ଶ୍ରଦ୍ଧାଳୁ ଓ ଗ୍ରାମବାସୀ ସମସ୍ତଙ୍କ ମନରେ ବେଶ୍ ଖୁସି ପରିଲକ୍ଷିତ ହେଉଛି। କନ୍ଧମାଳର ପ୍ରସିଦ୍ଧ ଦଣ୍ଡଯାତ୍ରା ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଛି। ଏହା 13 ଦିନ ବ୍ୟାପୀ ଚାଲିବ। ମେରୁ ଯାତ୍ରା ପରେ ପଣା ସଂକ୍ରାନ୍ତି ଦିନ ଏହି ଯାତ୍ରା ଶେଷ ହେବ। ଗତ ଶୁକ୍ରବାର ଏପ୍ରିଲ 1 ତାରିଖ ରାତିରେ ଗାଁ ପୋଖରୀରେ ମାନସିକଧାରୀ ଦଣ୍ଡୁଆ 13 ଭୋକ୍ତା ନିର୍ଜଳା ଉପବାସ ରହିଥିଲେ। ପାଟ ଭୋକ୍ତା ସମେତ ଅନ୍ୟାନ୍ୟ ଭକ୍ତଗଣ ବ୍ରହ୍ମ ଅଗ୍ନି ନିମନ୍ତେ ଦକ୍ଷିଣ କାଳୀଙ୍କୁ ପୂଜାର୍ଚ୍ଚନା ଓ ପ୍ରାର୍ଥନା କରିଥିଲେ। ମା ରାତି 8ଟା 15 ମିନିଟ୍ ସମୟରେ ଆବିର୍ଭାବ ହୋଇଥିଲେ। ପାଟ ଢୋଲ, ପାଣି ଢୋଲ, ଘଣ୍ଟ, କାହାଳି, ମହୁରୀ ଓ ହୁଳହୁଳି ଶବ୍ଦରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଦଣ୍ଡ ବିଧାନ ଅନୁଯାୟୀ ଦଣ୍ଡ ନୃତ୍ୟ ଥଳ ସକାଳୁ କାମନାକାରୀଙ୍କ ଘରକୁ ଯାଇ ବରଣ ହୋଇ ଦଣ୍ଡ ନୃତ୍ୟ କରିଥାନ୍ତି। ଦିନ ଦ୍ୱିପହରେ ଧୂଳି ଦଣ୍ଡ, ସନ୍ଧ୍ୟାରେ ପାଣି ଦଣ୍ଡ ଏବଂ ରାତିରେ ଝୁଣା ଦଣ୍ଡ ବା ଅଗ୍ନିଦଣ୍ଡ ଅନୁଷ୍ଠିତ ହୁଏ। ପର୍ଭା ନୃତ୍ୟ ପରେ ହର ପାର୍ବତୀ ବିଜେ କରି ନୃତ୍ୟ ଓ ଗୀତ ମାଧ୍ୟମରେ ଦଣ୍ଡ ଚରିତ୍ର ଓ ବୃତ୍ତାନ୍ତ ବର୍ଣ୍ଣନା କରିଥାନ୍ତି। ଦଣ୍ଡ ନୃତ୍ୟରେ ଚଢ଼େଇଆ ଚଢ଼େୟାଣୀ, ସଉରା ସଉରୁଣୀ, ଯୋଗୀ ଯୋଗିଆଣୀ, ବୀଣାକାର କାରୁଆଣୀଙ୍କ ନୃତ୍ୟ ମନମୁଗ୍ଧ କରେ ଦେଖଣାହାରୀଙ୍କୁ। ମାନସିକଧାରୀ ଦଣ୍ଡୁଆ ଗୋଟିଏ ଓଳି ଉପବାସ ରହି ଗୋଟିଏ ଓଳି ଅରୁଆ ହବିଷ ଅନ୍ନ ସେବନ କରିଥାନ୍ତି। ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରି ଦଣ୍ଡୁଆଙ୍କ ଶୋଭାଯାତ୍ରା ବାଲିଗୁଡ଼ା ସହର ସମେତ ପୁରପଲ୍ଲୀରେ ଶୋଭାବର୍ଦ୍ଧନ କରୁଛି। ସନ୍ଧ୍ୟା ସମୟରେ ମା ଗ୍ରାମ ପରିକ୍ରମା କରନ୍ତି। ସେହି ସମୟରେ ଶ୍ରଦ୍ଧାଳୁମାନେ ନିଜ ଘର ଆଗରେ ଭୋଗ ବାଢ଼ିବା ସହ ମାଙ୍କ ଦର୍ଶନ କରି ଭକ୍ତି କୃପା ଲାଭ କରନ୍ତି। ଦୀର୍ଘ 2 ବର୍ଷ ପରେ ତାଙ୍କୁ ନିଜ ଗାଁ, ସାହି ଓ ଘର ପାଖରେ ଦର୍ଶନ କରିବାର ସୁଯୋଗ ପାଇ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।